ନେଉଥିଲେ ରାତିର ମଜା, ସାଜିଥିଲେ ଜହ୍ନ ରାତିର ସାଥୀ, ଝିଅଙ୍କ ସହ କରୁଥିଲେ ରୋମାନ୍ସ। ପୀତବାସ ଲକରରେ ବିକ୍ରମଙ୍କ ଅଶ୍ଳୀଳ ଫଟୋ। ବିକ୍ରମ ମଦ ପିଇ ଝିଅଙ୍କ ସହ କରୁଥିଲେ ରାତ୍ରି ଯାପନ। ପେନ୍ଡ୍ରାଇଭ୍ ଓ ଚାବିକାଠି ଖୋଲିବ ପୀତବାସ ମର୍ଡର ଫାଇଲ୍ ହିଷ୍ଟ୍ରି। ପୀତବାସ ହତ୍ୟା ମାମଲା ଛାତି ଥରାଇ ଦେଲା ଭଳି ଆସିଲା ବଡ଼ ପ୍ରମାଣ। ବନ୍ଧୁକ ଗୁଳିରେ ବନ୍ଧୁ ନେଇଥିଲା ବନ୍ଧୁର ଜୀବନ। ଚାବିକାଠି ଦେଲା ସଠିକ୍ ପ୍ରମାଣ। ବିକ୍ରମ ପଣ୍ଡା ହେଉଛନ୍ତି ଖେଳାଳି ନମ୍ବର 1। ଏବେ ପୋଲିସ ହାତରେ ପ୍ରମାଣ ଖସି ଯାଇପାରିବନି ବିକ୍ରମ ପଣ୍ଡା। ଖୋଲୁଛି ପୀତବାସ ହତ୍ୟାର ଗୋଟାଏ ପରେ ଗୋଟାଏ ଗୁମର। ପାଖରେ ମଦ, ପାଖରେ ଝିଅ, ନେଉଥିଲେ ବିକ୍ରମ ରାତିର ମଜା। ଭୋକିଲା ବିକ୍ରମ ଝିଅଙ୍କ ସହ ବେଡରୁମ୍ରେ କରୁଥିଲେ ଖେଳ। ପୀତବାସଙ୍କ ଲକରରୁ ମିଳିଛି ପୋଲିସକୁ ମାଳ ମାଳ ପ୍ରମାଣ। ପୋଲିସକୁ କିଏ ଦେଉଛି ପ୍ରମାଣ? ପୋଲିସ ପାଖରେ କେମିତି ପହଞ୍ଚିଲା ଝିଅ ଓ ବିକ୍ରମଙ୍କ ଅଶ୍ଳୀଳ ଫଟୋ? ପୀତବାସ ହତ୍ୟାକାରୀଙ୍କୁ ଖୋଜି ଖୋଜି ଗିରଫ କରିଥିଲା ପୋଲିସ। ହେଲେ ବିକ୍ରମ ପଣ୍ଡାଙ୍କ ଦେହ ଅସୁସ୍ଥ ଥିବା କହି ମେଡିକାଲକୁ ଆସିଥିଲେ। ଏମିତି କିଛି ହେଲା ଯାହା ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ତାହେଲେ ବିକ୍ରମଙ୍କ ବାସଭବନରେ କିଏ ଏହି ତରୁଣୀ? ଏବେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି କାହିଁକି ସଫାଇ ଦେଉଛନ୍ତି? ହେଲେ ପୋଲିସ ପାଖରେ ପେନ୍ଡ୍ରାଇଭ୍ ଅଛି, କୋର୍ଟରେ କାହିଁକି ସବମିଟ୍ କରୁନାହାନ୍ତି ପୋଲିସ ବୋଲି ବିକ୍ରମ କହିଛନ୍ତି। ବେଲ୍ ପାଇବେ ନା ସଜା ଭୋଗିବେ ବିକ୍ରମ ପଣ୍ଡା? ମାଳ ମାଳ ପ୍ରମାଣ ତଥ୍ୟ କିଏ ଦେଉଛି ପୋଲିସକୁ? କିଏ ସେହି ଝିଅ? ବିକ୍ରମ ମଦ ପିଇ କରୁଛନ୍ତି ଅଏସ। ନୂଆ ମୋଡ଼ ନେଉଛି ପୀତବାସଙ୍କ ହତ୍ୟା ମାମଲା। ରସିକ ନାଗର ବିକ୍ରମ ପଣ୍ଡାଙ୍କ ଝିଅ ପ୍ରେମୀ ବୋଲି ଚର୍ଚ୍ଚା ହେଲାଣି। ସତରେ କ'ଣ ବିକ୍ରମ ପଣ୍ଡା ଝିଅଙ୍କ ସହ ମଦ ପିଇ ରାତ୍ରି ଯାପନ କରୁଥିଲେ? ତାହେଲେ ଆପଣଙ୍କ ମତାମତ କ'ଣ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।